ପ୍ରବଳ ବର୍ଷାରେ ବୁଡ଼ିଲା ରାଜ୍ୟର ବିଭିନ୍ନ ସ୍ଥାନ। ଟ୍ୱିନ୍ ସିଟି ରାସ୍ତାରେ ପାଣିର ସୁଅ, ତଳି ଅଞ୍ଚଳରେ ପଶିଲା ବର୍ଷା ଜଳ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ। ଶରଧାବାଲିରେ ବର୍ଷା ପାଣିରେ ବୁଡ଼ିଲା ତିନି ରଥର ଚକ। ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା। ବନ୍ୟା ସ୍ଥିତିର ସମୀକ୍ଷା ପାଇଁ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଓ କଟକର ସମସ୍ତ ସ୍କୁଲ ଛୁଟି। କଟକରେ ଦିଆଯିବ ରନ୍ଧା ଖାଦ୍ୟ। କଳାହାଣ୍ଡିର ହାତୀ ନଦୀରେ ବନ୍ୟା। ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜର ଖୋଲିଲା 5ଟି ଗେଟ୍। ବଂଶଧାରା ନଦୀର ଜଳସ୍ତର ବୃଦ୍ଧି। ଏବେ ବି ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଉଦ୍ଧାର ପାଇଁ ଗଲା ଓଡ୍ରାଫ୍ ଟିମ୍। ଜନ୍ମବେଦୀରେ ସରୁଛି ମହାପ୍ରଭୁଙ୍କ ଲୀଳା। ଆଜି ସନ୍ଧ୍ୟା ଦର୍ଶନ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଶେଷ ଦର୍ଶନ ଦେବେ ମହାବାହୁ। କାଲି ବାହୁଡ଼ାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନୀଳକନ୍ଦର ବାହୁଡ଼ିବେ ନୀଳମଣି। ଏବଂ ଆଜିଠୁ ହକି ମହିଳା ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ଇଂଲଣ୍ଡ ମୁକାବିଲା। ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଭାରତ ସମେତ 16ଟି ଦେଶ। ଓଡ଼ିଆ ଖେଳାଳିଙ୍କ ଉପରେ ନଜର।